ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ କ୍ରମାଗତ ପ୍ରଥମ ଦୁଇଟି ମ୍ୟାଚ୍ ହାରିଯିବା ପରେ ଋଷଭ ପନ୍ତଙ୍କ ନେତୃତ୍ୱରେ ଭାରତୀୟ ଦଳ ଏକ ଚମତ୍କାର ପ୍ରତ୍ୟାବର୍ତ୍ତନ ସିରିଜକୁ ବରାବର କରିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ଓପନର ଋତୁରାଜ ଗାଇକୱାଡ ମାତ୍ର 24 ରନ୍ ସଂଗ୍ରହ କରିଥିଲେ, ଯେଉଁଥିପାଇଁ ତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଥିଲା। କିନ୍ତୁ ତୃତୀୟ ମ୍ୟାଚ୍ରେ ଗାଇକୱାଡ ବ୍ୟାଟିଂ କରି ପଞ୍ଚମ ଓଭରରେ ବୋଲିଂ କରିବାକୁ ଆସିଥିବା ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଏନରିକ୍ ନର୍କିଆଙ୍କ ଚାରୋଟି ବଲ୍ରେ ଲଗାତାର ଚାର ମାରି ଏକ ଓଭରରେ 20 ରନ୍ ସଂଗ୍ରହ କରିଥିଲେ। ଏହି ମ୍ୟାଚ୍ରେ ଋତୁରାଜ ଗାଇକୱାଡ ସାତୋଟି ଚୌକା ଓ ଦୁଇଟି ଛକା ସହାୟତାରେ 35 ବଲ୍ରେ 57 ରନ୍ର ଇନିଂସ ଖେଳିଥିଲେ। ପୂର୍ବତନ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ପାର୍ଥିବ ପଟେଲ ବିଶ୍ୱାସ କରନ୍ତି ଯେ ଏହି ଯୁବ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବାର ସଠିକ୍ କୌଶଳ ଅଛି, ଯେଉଁଥିପାଇଁ ତାଙ୍କୁ ଫର୍ମ ସହିତ ସଂଘର୍ଷ କରିବାର ଆବଶ୍ୟକତା ନାହିଁ। ପାର୍ଥିବ ପଟେଲ ଋତୁରାଜ ଗାଇକୱାଡଙ୍କୁ ପ୍ରଶଂସା କରିବା ସହ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ସେ ରିସ୍କ ଫ୍ରି ସଟ୍ ଖେଳୁଥିବା କହିଛନ୍ତି। ପଟେଲ କ୍ରିକବଜ୍ଙ୍କ ସହ କଥାବାର୍ତ୍ତା ହେବାବେଳେ କହିଛନ୍ତି ଯେ ଗାଇକୱାଡଙ୍କ ନିକଟରେ ବଡ଼ ସଟ୍ ଖେଳିବାର କ୍ଷମତା ଅଛି। ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ ନିକଟରେ ଆମେ ଏହି ଦକ୍ଷତା ଦେଖିଛୁ। ପ୍ରଥମ ଦୁଇଟି ମ୍ୟାଚ୍ରେ ତାଙ୍କର ଖରାପ ପ୍ରଦର୍ଶନ ପରେ ଲୋକମାନେ କହିଥିଲେ ଯେ ସେ ଫର୍ମରେ ନାହାନ୍ତି, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ରେ ସେ ଏହି କଥାକୁ ଭୁଲ ପ୍ରମାଣିତ କରିଛନ୍ତି। ତାଙ୍କୁ ଏଥର ବିଶ୍ୱକପ୍ରେ ସୁଯୋଗ ଦିଆଯାଉ।